ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ କାଲି ସାବିତ୍ରୀ ଯାଇଛି, ଆଜି ବହୁତ ଜୋରେ ଭୋକ, କାରଣ ରାତିରେ ମୁଁ ଖାଇନି। କ'ଣ ପାଇଁ କି ଆପଣ ପ୍ରିଭିୟସ୍ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ସୋ ସେଥିପାଇଁ କି ତ ମୋତେ ବହୁତ ଜୋରେ ଭୋକ ହେଲାଣି। ତ ଦହିବରା ମୋ ପାଇଁ ଆସିଯାଇଛି, ମୁଁ ଅର୍ଡ଼ର ପକାଇ ଦେଇଥିଲି ସକାଳୁ ଦହିବରା ଆଳୁଦମ। ଆଉ ଆନ୍ସି ଆଉ ବାବାଙ୍କ ପାଇଁକି ଆସିଛି ବରା ତରକାରୀ। ମାମା ହେରିକା ତ କେହି ନାହାନ୍ତି, ଭାଇ ହେରିକା। ସୋ ତାକୁ ଖାଇସାରିବୁ, ତାପରେ ମୋର ଆଜି ରୋଷେଇ ଷ୍ଟାର୍ଟ ହେବ। ତ ବେଶୀ କିଛି ଆଇଟମ୍ କରିବାର ନାହିଁ, ଭାବିଛି ଆଜି ମୁଁ ପଖାଳ ଖାଇବି। ତ ତା ପରଦିନ ଉପାସ ପରଦିନ ହିଁ ପଖାଳ ଭାତ ଖାଆନ୍ତି। ଦେଖାଯାଉ ରୋଷେଇ କେତେବେଳକୁ ଷ୍ଟାର୍ଟ କରୁଛି ଖାଇସାରିକି। ଆନ୍ସିର କାମ ମୋର ସରିନି, ଆନ୍ସିକୁ ହୋମୱାର୍କ ବି ତା'ର କମ୍ପ୍ଲିଟ୍ କରିବାର ଅଛି। ତ ମୁଁ ଲାଇଟ୍ ଅନ୍ କରିନି। ତ ଆନ୍ସିର ହୋମୱାର୍କ ବି ମୋତେ କମ୍ପ୍ଲିଟ୍ କରିବାର ଅଛି, ତା'ର ସ୍କୁଲ ଖୋଲିଯିବ ଆଉ ସେଠି କରୁନି, ତ ତାକୁ ବସିକି ତା ହୋମୱାର୍କ କମ୍ପ୍ଲିଟ୍ କରିବାର ଅଛି। ତ ବାବା ଅରୁଆ ଖାଇବେ କି ଉଷୁନା ଖାଇବେ ମୁଁ ଜାଣିନି, ଉଷୁନା ହେଲେ ବହୁତ ଟାଇମ୍ ଲାଗିବ, ଅରୁଆ କରିଦେବି ଭାବିଛି, ଦେଖାଯାଉ। ତ ବାବାଙ୍କର ଆଜି ଇଚ୍ଛା ଥିଲା ଚିକେନ୍ ଖାଇବା, ବଟ୍ ମୁଁ ଚିକେନ୍ ଖାଇବିନି ମଙ୍ଗଳବାର, ମଙ୍ଗଳବାର ଆଇଁଷ ହିଁ ମୁଁ ଖାଏନି। ତ ଏଇଆ ଅଛି ପ୍ରୋଗ୍ରାମ୍। ତ ଦେଖାଯାଉ କ'ଣ ରୋଷେଇ ହେଉଛି ଲଞ୍ଚରେ, ଆପଣମାନଙ୍କ ସହିତ ସେୟାର କରିବି। ପୁରା ଦିନ ଯାକ କ'ଣ କରୁଛି କ'ଣ ନାହିଁ, ଆପଣମାନେ ମୋ ସହିତ ରୁହନ୍ତୁ, ଆପଣ ଜାଣିପାରିବେ। ସେଇଟା ରହିଲା ମୋ ପଖାଳ ଭାତ। ଏଇଟା ହେଲା ସକାଳର ମଟର ତରକାରୀ ଆସିଥିଲା, ବରା ମଟର ତରକାରୀ, ଆମ୍ବ, ଭୋଗ ଆମ୍ବ ଏଇଟା। ଆଉ ଏଇଟା ଆଳୁ ପୋଟଳ ଭଜା, ଆଉ ଏଇଟା ବରା ଆଳୁ ଚକଟା, ଲେମ୍ବୁ ଦେଇକି ଲଙ୍କା। ଏଇଆ ତ। କାରଣ ଏଇଟା ଭୋଗ ଆମ୍ବ ଏଥିପାଇଁ କହୁଛି, କାରଣ ଆନ୍ସିକୁ ଥଣ୍ଡା ହେଇଛି, ସେ ସେଥିପାଇଁ ଭୋଗ ଆମ୍ବ କହିଲେ ସେ ଖାଇବନି, ତ ସେଥିପାଇଁ ମୁଁ ଭୋଗ ଆମ୍ବ କହିଲି। ତ ଆନ୍ସି ଏଇଠି ବସିଛି ତାର ଖାଇବାକୁ, ତା ଖାଇବା ସେପଟେ ଅଛି। ତ କାହାକୁ ବରା ତରକାରୀ ବହୁତ ଭଲ ଲାଗେ, ଦେଖିପାରୁଥିବେ। ଲେମ୍ବୁ ଖାଲି ଟିକେ ଚୁପୁଡ଼ିବି, ସଜ ଭାତ ଏଇଟା, ଲେମ୍ବୁ ଏଥିରେ ବି ଚୁପୁଡ଼ିବି। ଚାଲନ୍ତୁ ପରେ ଆପଣଙ୍କ ସହିତ। ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଏବେ ହେଇଗଲାଣି 6:30 ସକାଳ, ଆଉ କାଲି ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ତ ସକାଳୁ ପୁରା ବର୍ଷା ଉଠେଇଛି, ତ ଦେଖିପାରୁଥିବେ ଝରକା ବାଟେ। ତ ମୁଁ ବାହାରକୁ ଯିବି ଛାତ ଉପରକୁ, ଆପଣମାନଙ୍କୁ ଦେଖେଇଦେବି। ମାନେ ଘରେ ଅଛି, ଆମର ଚାହା ବସିଛି, ଚାହା। ତ ଲାଇଟ୍ ଅନ୍ କରିନି ମୁଁ, ଭଲ ଲାଗୁନି ମୋତେ, ଗରମ ପ୍ରବଳ ଲାଗୁଛି, ଚିଡ଼ ଚିଡ଼ ମାଡ଼ୁଛି ସେଥିପାଇଁକି। ତ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି ରାତିରେ କ'ଣ କରିବି କ'ଣ ନାହିଁ, କିଛି କରିନି, ମୋ ଦେହ ଏତେ ଭଲ ଲାଗିଲାନି। ଆଉ ଯେଉଁ ଖାଇଛି ଶାଗ ମୁଗ ଆଉ ଆମ୍ବ ହେରିକା ସବୁ ଚକଟିକି ଯେଉଁ ଖାଇଛି, ତା ଭିତରେ ସବୁ ବାହାରିଲା। ବାହାରିଲା ମିନ୍ସ କ'ଣ, ମୋତେ ମୋ ପେଟ ପୁରା ଖରାପ ହେଇଯାଇଛି। ତ ରାତିରେ ମେଡ଼ିସିନ ଖାଇକି ମୁଁ ଶୋଇଲି, ଆଉ ଭିଡ଼ିଓ କିଛି ନାହିଁ। ସକାଳର ଭାତ ଥିଲା, ବାଇଗଣ ସେକିକି ଚକଟିକି ଖାଇଥିଲି। ସକାଳର ଆଳୁ ପୋଟଳ ଭଜା, କ୍ଷୀର କଦଳୀ ଚକଟା, ରୁଟି ବାବା ଖାଇଲେ, ଏଇଆ, ଆଉ କିଛି ବି ନାହିଁ। ତ ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି, ଭାବିଲି ସକାଳେ ଆପଣମାନଙ୍କ ସହିତ କଥା ହେବି। ତ ଏଇଆ ଥିଲା। ଆଉ ନାନୀ ପୁଅର କଥା ଯେଉଁ ଆପଣମାନଙ୍କୁ ମୁଁ କହୁଥିଲି, ନାନୀ ପୁଅର ଅପରେସନ୍ ହେବ, ତ ସେମାନେ ଡିସାଇଡ଼୍ କରିନାହାନ୍ତି କେବେ କରିବେ, ତ ୟାରି ଭିତରେ ହେବାର ଅଛି। ତ ତାକୁ ମେଡ଼ିସିନ ଦେଇଛନ୍ତି, ଯଦି ସେଥିରେ ସେମାନେ ସେ ସେଠି ଟେଷ୍ଟ କରିବାକୁ ଦେଇଥିଲେ, ସୁସୁତାର ସେଠି ଟେଷ୍ଟ ହେଇଥିଲା, ଦେଇ ଦେଇକି ଆସିଥିଲି। ରିପୋର୍ଟ କ'ଣ ଆସିଛି ମୁଁ ପଚାରିନି, କାରଣ ମୋ ଦେହ ତ ଖରାପ ହେଇଯାଇଛି, ମୁଁ ଆଉ ପଚାରିନି ଫୋନ୍ କରିକି। ଆଜି ମୁଁ ଫୋନ୍ କରିକି ପଚାରିବି, ଆପଣମାନଙ୍କୁ ମୁଁ ଜଣେଇବି। ତ ଆଜିର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି, କ'ଣ ହେଉଛି କ'ଣ ନାହିଁ। ମୋ ପେଟ ପୁରା ଭଲ ନାହିଁ, ପେଟ ଦରଜ ଅଛି ବହୁତ ଜୋରରେ। ତ ଏଇଆ, କେବେ କ'ଣ ଅପରେସନ୍ ହେଉଛି ମୁଁ କଥା ହେଇକି ଆପଣମାନଙ୍କୁ ଜଣାଇବି। ସୋ ଏଇଆ ଥିଲା। ତ ଚା ପିଇଦିଏ ସକାଳୁ ସକାଳୁ। ତ ଆନ୍ସି ଉଠି ସାରିଛି, ବର୍ଷା ଉଠେଇଛି, ତ ଦେଖେଇ ଦେଉଛି ଏପଟ। ତ ଦେଖିପାରୁଥିବେ। ଆଉ ଗାଧେଇନି ପାଧେଇନି କିଛି ନାହିଁ, ମୁଁ ଚା ବନେଇକି ପିଇଦେବି।
ଆଂଶିକୁ ଦେଇଦେବି ନା ବାବା ବି ପିଇବେ, ବାବା ୱେଟ୍ କରିଛନ୍ତି। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ନାନୀ ପୁଅକୁ ର କ'ଣ ହେଇଛି କ'ଣ ନାହିଁ, ନାନୀ କହିଲା ଯେ ରିପୋର୍ଟ ଆସିନି, ଲେଟ୍ ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ପାରିଲିନି। ଯେତେବେଳେ ଫାଇନାଲ୍ ସେମାନେ କରିବେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣେଇବି। ତ ଏପଟେ ଆସି ମୁଁ ବାହାରେ ବସିକି ଚା ପିଉଛି ଆମର ଡ୍ରଇଂ ହଲ୍ରେ। ବାବା ଆଉ ଆନ୍ସି ସେପଟରେ ଅଛନ୍ତି। ତ ପୁରାପୁରି ସକାଳୁ ଭଲ ହିଁ ଲାଗୁନି ମୋତେ, ଥଣ୍ଡା, ଦେଖିପାରୁଥିବେ ଅବସ୍ଥା। ତ ଚୁଟିରେ ମୁଁ ତେଲ ଲଗେଇନି, ସେଦିନ ସାମ୍ପୁ କରିଥିଲି, ଆନ୍ସିର ବି ତେଲ ଲଗେଇନି। କାଲିର କ'ଣ ହେଲା କ'ଣ ନାହିଁ ଆପଣମାନଙ୍କ ସହିତ ତ ମୁଁ ସେୟାର କରିପାରିଲିନି। ସନ୍ଧ୍ୟାବେଳଠୁ ମୋର ମାନେ ଦ୍ୱିପହରୁ ଖାଇସାରିଲା ପରଠୁ ମୋତେ ତିନି ଚାରି ଥର ଲେଖେ ମୋତେ ଯିବାକୁ ପଡ଼ିଲା ବାଥରୁମ୍। ସୋ ସେଥିପାଇଁ ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା, ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି। ତାପରେ ରାତିରେ ମୁଁ ସନ୍ଧ୍ୟାବେଳେ ତ କିଛି ଖାଇନି, ଆଉ ରାତିରେ ମୁଁ ପଖାଳ ଭାତ, ସକାଳର ଭାତ ଥିଲା ଆଉ ବାଇଗଣ ସେକିଦେଲି, ତାକୁ ଚକଟି ଖାଇଥିଲି, ଅଲଗା କିଛି ବି ମୁଁ ଖାଇନି। ପେଟ ବହୁତ ଜୋର ପେନ୍ କରୁଥିଲା, ଯଦି ନ ଖାଉଛି ମେଡ଼ିସିନ ଖାଇପାରିବିନି। ତ ଆଜି ସେପଟେ ଚା ମାଗିଲା ଆଜି ଖାଇବ ବୋଲି, ଚା ବିସ୍କୁଟ୍ ଖାଇକି ସେପଟେ ବସିଛି। ମୁଁ ଏପଟକୁ ଆସିକି ତେଲ ଟିକେ ଲଗେଇଦେବି। ତ ଚାଲନ୍ତୁ ଆପଣ। ହଁ, ସକାଳୁ ହଜବେଣ୍ଡ ଫୋନ୍ କରିଥିଲେ, କାହିଁକିନା ସାବିତ୍ରୀ ଦିନ ଆମେ ଅଳ୍ପ କଥା ହେଇଛୁ। ଅଳ୍ପ କଥା ହେଇଛୁ ମାନେ କ'ଣ, କଥା ହେଇଥିଲୁ। ତାପରେ ମୋତେ କହିଥିଲେ ମୁଁ ଇଭିନିଂରେ କଲ୍ କରିବି, ବଟ୍ କଲ୍ କରିନଥିଲେ। ତ କାଲି ବି କଲ୍ କରିନାହାନ୍ତି। ତ ଆଜି କଲ୍ କରିଥିଲେ ସକାଳୁ, ତ ଗୁଡ଼୍ ମର୍ଣ୍ଣିଂ କହିଥିଲେ, କହିଲେ 10ଟା ବେଳକୁ କଲ୍ କରିବି। ବଟ୍ ଏଇଆ ସକାଳୁ 7ଟା ସୁଦ୍ଧା ମୋର ଏତିକି ସବୁ କାମ ସରିଛି। ତ ଏବେ ମୁଁ ତେଲ ଲଗେଇବି, ତ ଆଂଶିକ ତେଲ ଲଗେଇବି, ମୁଣ୍ଡ କୁଣ୍ଡେଇବୁ। ତ ଟିକେ ଛାତ ଉପରକୁ ଯିବି ଭାବୁଛି, ଟିକେ ପବନ ହେଉଛି। ଦେହ ତ ଭଲ ଲାଗୁନି, ଫିର୍ ବି ଚେଷ୍ଟା କରୁଛି ଆପଣମାନଙ୍କ ପାଇଁକି ଟିକେ ଛାତ ଉପରକୁ ଯିବି, ବୁଲିକି ଆସିବି, ଆପଣମାନଙ୍କୁ ଟିକେ ଦେଖେଇବି କେମିତି ପବନ ହେଉଛି, କ'ଣ ହେଉଛି। ତ ଅଳ୍ପ ଦିନର ମେହମାନ କହିଲେ ଚଳେ। ତ ରଜ ପରେ ତ ଆମେ ପଳେଇବୁ ପୁରୀ। ତ ଆନ୍ସିର ସ୍କୁଲ ଖୋଲିଯିବ। ତ ଆନ୍ସିର ହୋମୱାର୍କ ମୁଁ ଅଳ୍ପ କମ୍ପ୍ଲିଟ୍ କରେଇଛି ତାକୁ। ସେ 1 2 3 ଯାଇକି ଲେଖିଦେଉଛି, 4 ବିଲକୁଲ ହିଁ ଲେଖୁନି। ତ ମ୍ୟାଡ଼ାମ୍ ଲେଖିଦେଇଛନ୍ତି ଓନ୍ ହ୍ୟାଣ୍ଡରାଇଟିଂରେ ଲେଖିବ, ବଟ୍ ଓନ୍ ହ୍ୟାଣ୍ଡରାଇଟିଂ କ'ଣ, କେଉଁ ହ୍ୟାଣ୍ଡରାଇଟିଂ ତାର କିଛି କାମ ଦେବନି, ସେ କିଛି ବି ଲେଖୁନି। ଆଉ ମୁଁ ବି ବେଶୀ ପ୍ରେସର୍ ପକାଉନି ତାପରେ ସେ ନିଜେ ଲେଖିବା ପାଇଁ। ତାର ଇଚ୍ଛା ଯେତେବେଳେ ଯାହା ବି ହେଉଛି ସେ ଲେଖୁଛି, ଲେଖୁ, କାରଣ ଯେତିକି ସେ ମନେ ରଖିଛି ଯଥେଷ୍ଟ। ଆଉ ହାତ ଉପରେ ତାର ବୟସ ଯାଉନି, ସରି, ବୟସ ଇଏ ହେଇନି। ତ ସେ ଯେତେବେଳେ ଚାହୁଁଛି ସେତେବେଳେ ଲେଖୁ। ତ ଜବରଦସ୍ତି ମୁଁ କିଛି ବି କରୁନି। ତ ବାଡ଼େଇ ଫାଡ଼େଇକି ଏତେ ପାଠ ପଢ଼ିବା ମୋର ଦରକାର ନାହିଁ। ମୁଁ ଯେତିକି ପାଠ ପଢ଼େଇଛି ଯଥେଷ୍ଟ, ଆଉ ଦରକାର ନାହିଁ। ତ ସ୍କୁଲ ଗଲେ ସେଗୁଡ଼ାକ ସବୁ କମ୍ପ୍ଲିଟ୍ କରିଦେବ। ABCD ତ ସି ଯାଇକି ହେଇଛି, ଏଥିରୁ ତିନିଟା ସେଥିରୁ ତିନିଟା ସେ କମ୍ପ୍ଲିଟ୍ କରିଦେଇଛି। ତ ଏଇଆ ତାକୁ ଚେଷ୍ଟା କରିବି ଟିକେ, ତା ମାନେ ନୁହେଁ ଯେ ମୁଁ ଚେଷ୍ଟା କରିବିନି, ଚେଷ୍ଟା କରିବି 4 5 ଲେଖିବା ପାଇଁକି। ତ ସେମାନେ 4 5 6 7 ବୋଧେ ଦେଇଛନ୍ତି ନା କ'ଣ, ମୋର ଏତେ ମନେ ପଡ଼ୁନି। ଆଉ EFG ଯାଇକି GHIJK ଯାଇକି ଦେଇଛନ୍ତି, ତାପରେ ବି ଆହୁରି ଦେଇଛନ୍ତି, ବଟ୍ ସେଇଟା ତ ପସିବଲ୍ ନା, ପିଲା ତ ଛୋଟ ଛୁଆ ଅଛି ନା, ଏତେକ ସବୁ ଲେଖିବ? ଦେଖାଯାଉ। ତ ଆଗ ତେଲ ଲଗେଇ ସାରି ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦୁଷ୍ଟ ହଉଛୁ? Good morning. ଭଲସେ କ'ଣ ମେହେନ୍ଦି ଦେଖାଉଛୁ? ବେଙ୍ଗ, ମୋ ଗେଲୁ ନାଁ ହେଲା ବିଗ୍ ଫ୍ରଗ୍। ଆଉ ନୋଜ କି କଣ ଗେଲୁ? ଆନ୍ସି ତାହେଲେ କାହା ନାଁ?
ମାମା।
ମାମା ନା ଆନ୍ସି? ଆଉ ଆଦିଶ୍ରୀ କାହା ନାଁ? What is your name? ତାପରେ କହୁନୁ। ହଁ, my name is କ'ଣ? Okay. What is your father's name, Kunu? What is your father's name? କି ଫେସ୍ କରୁଛୁ? What is your father's name? Wow, what is your mother's name, Kunu? What is your mother's name? Mother's name? Mother's name? Okay.
ଯେହେତୁ ସ୍କୁଲ ଏଠି ପାଠ ପଢ଼ିବ, ସେଥିପାଇଁ କି ତାକୁ ଏଇଟା ବତେଇବାକୁ ପଡ଼ୁଛି। ଯେତେବେଳେ ଯେଉଁଠି ଥିବ ସେଇଟା କହିବ। ସୋ ପୁରୀରେ ଥିଲେ ପୁରୀ କହିବ, ଭୁବନେଶ୍ୱରରେ ଥିଲେ ଭୁବନେଶ୍ୱରରେ କହିବ, କାହିଁକିନା ତାର ତ ଆଗକୁ ବଢ଼ିବାର ଅଛି ଭୁବନେଶ୍ୱର। ସେ ଯେଉଁଟା ବି କହୁଛି ଚଳୁ, ସେମିତି କିଛି ବି ନାହିଁ। ସୋ ତାର ଏଇନେ ମୁଁ ମୋ ମୁଣ୍ଡରେ ତେଲ ଲଗେଇ ସାରିଲାଣି, ଆନ୍ସର ଏଇନେ ଲଗେଇଦେବି। ସୋ ଆନ୍ସର ଏଇନେ ଫ୍ରେଶ୍ ହେଇଯିବ। ଆନ୍ସର ବ୍ରସ୍ କରିଦେଇଛି, ନିଜେ ନିଜେ ସବୁ କାମ କରିଦେଉଛି। ମୋ ଧନକୁ ସବୁ ଆସୁଛି। ତା ହାତ ପାଇଯାଉଛି ବେସିନକୁ, ସେ ବ୍ରସ୍ କରିଦେଉଛି। ଆଉ କ'ଣ କରିପାରୁଛୁ କୁନୁ? ଗୋଟେ ଯୋଉ ପାପା ଓ ମେରି ପାପା ସେଇଟା ଗାଇଦେଲୁ, ଚନ୍ଦାନୀ ପୂଜା।
मेरे पापा, मेरे पापा, मेरे पापा, मेरे पापा।
ନାଁ ଦେଇ ପୁରା ଖୁଚି ଖୁଚି ହେଇଯିବ। ଆଉ ଯୋଉଟା ଟ୍ୱିଙ୍କଲ ଟ୍ୱିଙ୍କଲ ଗାଉଥିଲୁ?
ମାମା, ମୁଁ ମାମା।
ଆଉ ଜନି ଜନି?
Johnny, Johnny, Papa, Tinti, Papa, Papa, Tinti, Nita, no, no.
Papa.
Muri Papa.
Open.
Open mouth. Ha ha ha.
Thank you.
Welcome.
ଆଉ ଚବି ଚିକ୍ସ। ଆଉ ସେ ଯୋଉ ବକ୍ରତୁଣ୍ଡ?
ନା, ମୁଁ ଦବି କରି।
ନାଇଁ, ବକ୍ରତୁଣ୍ଡ ଗାଇଦେଲି।
Down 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 bye. ବାବା ନିଜେ କାମ
Good. ଆଉ ଓମ୍ ଭୂର୍ଭୁବସ୍ୱ। ମୋ ଧନକୁ ସବୁ ଆସୁଛି। ଟିକେ ଟେକି ଟେକି ଦବ, ତାର ସବୁ ଜିନିଷ ବାହାରି ପଡ଼ିବ। ହଁ, ଓମ୍ ଭୂର୍ଭୁବସ୍ୱ ଧନ, ଗୁଡ୍। ତାପରେ ସମସ୍ତେ ସେଠି ଦେଖୁଛନ୍ତି, କହିବେ ଗେଲୁକୁ କେତେ ପାଠ ଆସୁଛି। ହଁ, କହିଥିଲା ଓମ୍ ଭୂର୍ଭୁବସ୍ୱ। ଓମ୍ ଭୂର୍ଭୁବସ୍ୱ। ଓମ୍ ଭୂର୍ଭୁବସ୍ୱ। ଭର୍ଗୋ ଦେବସ୍ୟ। ଆଉ ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ସୁଜେ ସୁଫଳାಂ
ଶୀତଲା।
ଶୀତଳାಂ।
ଶସ୍ୟ। ତାପରେ ଶ୍ୟାମ। ଶସ୍ୟ ଶ୍ୟାମଲମ। ମାତରମ୍। ତାପରେ ବନ୍ଦେ
ମାତରମ୍।
ଏଇଟା ମୋର ଯୋଗୁଟା, ଏଇଟା କୁନି ବେବି। ଏଟା ତ ସ୍କୁଲରେ କ'ଣ ରାଇମ୍ ଶିଖେଇଛନ୍ତି କୁନୁ?
A B C D F G B G F H G T
H I J।
J।
ଏଇଟା ତ ପାଠ ପଢେଇଛନ୍ତି, ରାଇମ୍ସ କ'ଣ ଶିଖେଇଛନ୍ତି?
9।
ମଛଲି ଜଲ କି ତାପରେ?
ନାନୀ। ପାନି।
ଜୀବନ ଉସ୍କା ତାପରେ?
ପାନି। ପାନି।
What पानी है?
ପାନି।
हाथ लगाओ तो
हाथ लगा तो मारेगी।
डर जाएगी।
ମାରେगी।
ମାରିଜି। ଏମିତି ଗୀତ ତୁ ଗାଇଦେବ, ମାଛ ମରିବନି, ଡେଇଁକି ପାଣିରେ ବସିଯିବ। ଏଇଟା ମୋ ଦୋନଟିଲୁ। ଏବେ ଆମର ବହୁତ ପାଠ ପଢାପଢି ହେଇଗଲା। A for B for C for D for E for F for G for
Apple. Ball. Cat. Dog. Elephant. Bird. Dog.
Goat.
Goat.
H for I for J for K for L for M for N for O.
Hen. Ice. Dog. Kite. Lion. Monkey. Snake. Snake.
O for P for
O. Parrot.
Q for R for S for T for
Queen. Rabbit. Stone. Carrot.
T for
Tiger.
U for U for Q for queen, U for V for W for X for Y for Z for Good.
Queen. Umbrella. Van. What? Tintin. Lion. River.
ଆଉ ସେ 1 2 ୱାନ୍।
One, Two, Four, five, six, 1, 2, 3, 4, 5, 6, 7, 8, 9, 10.
ତାପରେ? ତାପରେ? ଇଆଡ଼େ ଅନେଇକି, ହଁ, one. Wow, good. ତାପରେ 11, 12?
11, 12, 13, 17, 18, 21, 20, 21, 20.
ଆଉ Sunday, Monday?
Monday, Sunday.
Sunday?
Sunday.
ତୁ ଏମିତି ଦପ୍ତର କାହିଁ କହୁଛୁ? ତୁ ତ 30 ଯାଇକି ଆସୁଛୁ, ତୁ 30 ଯାଇକି କହିବୁ। ଏତେ ସ୍ପିଡରେ କହିବୁ, ୟାଡୁ ବୋଲି ସାଡୁ କହିଦେଇକି ଥୋଇ ଦଉଛୁ। Sunday, Monday?
Monday.
Sunday first, Sunday.
Monday.
କହିଦେଲୁ ସଣ୍ଡେ, ସଣ୍ଡେ କହିଲୁ, ସଣ୍ଡେ।
Sunday, Monday.
ତାପରେ?
Tuesday.
ହଁ।
Friday.
Wednesday, Wednesday.
Wednesday. Thursday.
ହଁ।
Friday.
ହଁ।
Saturday.
Good. ଏଇଟା ବେଙ୍ଗ, ଏଇଟା ମୋ ବେଙ୍ଗ। ଗେଲ, ତୁ ମୋ ବେଙ୍ଗ ତି? ହଁ, ସେ କହିଲା ହଁ, ସେ ମୋ ବେଙ୍ଗ, ମୋ ବେଙ୍ଗୁ। ଏ ଆମର ଏବେ ତେଲ ଲଗେଇଦବ। ତାପରେ ବହୁତ ପାଠ ପଢା ପଢି ହେଇଗଲା, ବହୁତ ଗେଲୁ ଗେଲୁ ହେଇଗଲା। ବସ୍, ତେଲ ଲଗେଇଦବା। ତ ପରେ ଆପଣମାନଙ୍କ ସହିତ କଥା ହଉଛି। ଆଗ ତା କାମଟା। What like it?
Like କରେ, like କରେ।
Wow, ଏଇଟା କାହାଠୁ କୋନ ଶିଖିଲୁ? ହଁ, like,
Like,
subscribe and share.
Share.
Good. ଧନ, ତୁ ଏଇଟା କାହା ଶିଖିଲୁ? ନାଇଁ, ତୁ ଏଇଟା କୋଉଠି ଶିଖିଲୁ? ସବୁ ଦେଖିପାରୁଥିବେ ପିଲାଙ୍କୁ, ଏଡ଼ିକି ଛୋଟ ଛୁଆ, ମୁଁ ତାକୁ କେବେ ବି ଶିଖେଇନି ଏସବୁ ଜିନିଷ ଗୁଡ଼ାକ। ଆପଣ ଭାବୁଥିବେ ମୁଁ ଶିଖେଇଛି, ବିଲକୁଲ ମୁଁ ତାକୁ ଶିଖେଇନି। ସେ ଫୋନ୍ ଦେଖି ଦେଖିକି ଏଇସବୁ ଜିନିଷ ଗୁଡ଼ାକ ଶିଖୁଛି। ତାର ଗୋଟେ ଫୋନ୍ ଅଛି, ଆର ଫୋନ୍ଟା ଯଦି ସେ ଫୋନ୍ଟା ଚାର୍ଜ ସରିଗଲା, ସେଟା ଏଇ ଫୋନ୍ଟା ନେଇ ମୋତେ ହଇରାଣ କରେ। ମୁଁ ଭିଡ଼ିଓ ବଗେରା କିଛି, ବ୍ଲଗ୍ ବଗେରା କିଛି ବି ବନେଇ ପାରେନି। ତ ସେଇଥିରୁ ଶିଖି ଯାଇଛି ଲାଇକ୍, ସବସ୍କ୍ରାଇବ୍, ସେୟାର। ସେୟାରଟା ମୁଁ ଏଇନେ କହିଲି, ଲାଇକ୍, ସବସ୍କ୍ରାଇବ୍ ଏ ଦୁଇଟା ଯାକ ସେ ଯେଉଁ ସର୍ଟସ୍ ଭିଡ଼ିଓରୁ ଶୁଣି ଦେଇକି ଶିଖି ଯାଇଛି। ତ ଏଇଆ। ମାମା ଆସ, ମାମା ଆସ ଏଠିକି, ମାମା ଏଠିକି ଆସ।
କହିଲେ ହଜବେଣ୍ଡ ନାହାନ୍ତି, ଆମର କେତେ କେମିତି ମସ୍ତି ହେଉଛି। ମସ୍ତି ମାନେ ଅଲଗା ପ୍ରକାର ମସ୍ତି। କେତେବେଳେ ମସ୍ତି ହେଉଛି, କେତେବେଳେ ସ୍ୟାଡ୍ ବି ହେଉଛୁ ଦୁଇ ଜଣ ଯାକ। ସେ କହୁଥିବ ମୋ ନନା ନାହିଁ, ମୁଁ କୁଆଡ଼େ ବୁଲି ପାରୁନି, ମୁଁ ଆଉ କ'ଣଟା ଅଧିକା କରିପାରିବି। କେତେବେଳେ ମୋ ଦେହ ଖରାପ ହେଉଛି, ମୁଁ ତା କଥା ବୁଝିପାରୁନି, ସେ ଟାଇମ୍ରେ ବି ମୁଁ ସ୍ୟାଡ୍ ଫିଲ୍ କରୁଛି। କ'ଣ କରିବା? ଆଉ ମୋ ଦେହ ଖରାପ ହେଇଗଲେ ଖାଇବା କଥା ତାର କେହି ବୁଝିପାରୁନାହାନ୍ତି, ସେ ଭୋକିଲା ବି ରହିଯାଉଛି କେତେବେଳେ କେମିତି। ଏମିତି ଆଉ କ'ଣ କରିବା, ସବୁ ଜିନିଷକୁ ମ୍ୟାନେଜ୍ କରି ଚାଲିବାକୁ ପଡ଼ିବ। ତାଙ୍କ କାମ ତ ସେଇଆ, ତ କାମ ଯଦି ଛାଡ଼ିକି ପଳେଇ ଆସୁଛନ୍ତି, ହଇରାଣ ହେବା କଥା। ତ ତାଙ୍କୁ କୁନୁ ତ ସବୁ ଜିନିଷ ଯେହେତୁ ଏଇନେ ସେ ଛୋଟ ଅଛି ଝିଅ, ସେ କହିଲେ ସେ ଛାଡ଼ିଦେବେ ଆଗକୁ, ତ ଦେଖାଯାଉ। ଝିଅ ଛୋଟ ଅଛି, କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। ଆମେ ଆଗ ଭୁବନେଶ୍ୱରରେ ସେଟଲ୍ ହେଇସାରୁ, ତାପରେ ଯେଉଁ କଥା ଯାହା ବି ଚିନ୍ତା କରିବାର ଅଛି ଚିନ୍ତା କରିବା। ଏଇ ବର୍ଷ ଯାହା ବି କିଛି କରିବାର ଅଛି, କାରଣ ଏ ବର୍ଷ କାନପଡ଼ା ସରିବ, ଝିଅର ଆଡ଼ମିସନ୍ ହେବ ଭୁବନେଶ୍ୱରରେ ଆର ବର୍ଷ। ଏ ବର୍ଷ ତ ଆଡ଼ମିସନ୍ ହେବ ନା, ଆର ବର୍ଷ ହିଁ ତାର କାନପଡ଼ା ହେବ ଏପ୍ରିଲ ମାସରେ। ତ ଏଇଆ, ତ ଜଲ୍ଦି ଜଲ୍ଦି କାମ ସାରିଦେଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚ ଟାଇମ୍ରେ ଆଜି କ'ଣ ଲଞ୍ଚ ବନଉଛି? ବାବା ତ କେବେଠୁ କହିଲେଣି ଚିକେନ୍ ଖାଇବି, ଚିକେନ୍ ଖାଇବି। ତ ଦେଖାଯାଉ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି।
ଅଧା ଅଧି କାମ ମୋର ସରିଗଲାଣି। ତ ଭାତ ମୁଁ ବନେଇ ଦେଇଛି, ଅଧା ହେଇକି ଥୁଆ ହେଇଛି। ଡାଲି ବି ମୋର ରେଡ଼ି ହେଇଯାଇଛି। ଚିକେନ୍ ଧୋଇକି ବି ଥୋଇ ଦେଇଛି। ତ ଏଇଆ, ତ ଚିକେନ୍ ମ୍ୟାରିନେଟ୍ କରିକି ଥୋଇ ଦେଇଛି। ମ୍ୟାରିନେଟ୍ ମିନ୍ସ ହଳଦୀ ଲୁଣ ଗୋଳେଇକି ଥୋଇ ଦେଇଛି, ଭଲସେ କ୍ଲିନ୍ କରିକି ଅଟା ଚକଟିକି ଥୋଇ ଦେଇଛି ରାତି ପାଇଁକି। ଆଉ ଭାତ ଅଧା ଅଧି ହେଇଯାଇଛି, ଆନ୍ସିକୁ ତା ଭିତରେ ମୁଁ ଖୁଆଉଥିଲି। ଆଉ କ୍ଷୀର ଫୁଟୁଛି ନା, ଆଗ କ୍ଷୀରଟା ଯେଉଁ ଥିଲା ଆନ୍ସି ପିଇବ ବୋଲି ସକାଳେ ଦେଲା ବେଳକୁ ଛିଡ଼ି ଯାଇଥିଲା। ତ ଘର ଫର ସବୁ କ୍ଲିନ୍ କରିକି ଗାଧେଇ ପାଧେଇକି ଏତିକ ସବୁ କାମ ଛିଡ଼େଇ ସାରିଲି। ଭାବିଲି ଆପଣମାନଙ୍କ ସହିତ ଟିକେ ଏଇନେ କଥା ହେଇଯିବି, ଟିକେ ଫ୍ରି ହେଲି। ତ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି କେମିତି ଚିକେନ୍ ତରକାରୀ ମୁଁ ବନାଉଛି। ବହୁତ ଥର ଆପଣମାନଙ୍କୁ ସେୟାର କରିଛି, ବଟ୍ ଆଜି ବି ଭାବୁଛି ଆପଣମାନଙ୍କ ସହିତ ସେୟାର କରିଦେବି। କିଛି ଗୁଡ଼ିଏ ନୂଆ ସବସ୍କ୍ରାଇବର ଅଛନ୍ତି, ସେମାନେ ବି ଜାଣିପାରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି, ମୋତେ କ'ଣ କ'ଣ ଜିନିଷ ସବୁ ଦରକାର। ଯଦି ଆପଣମାନେ ଏଇଥିରେ ବି କିଛି ଜିନିଷ ମୁଁ ଯଦି ନ ଜାଣିପାରିଲେ, ତ ମୁଁ ସର୍ଟସ୍ ଭିଡ଼ିଓ ବନେଇକି ତା'ର ରେସିପି ପକେଇବି। ଆପଣ ଇନଷ୍ଟାରେ ମୋତେ ଫଲୋ କରିପାରିବେ, ଶିଳ୍ପା ବିଶ୍ୱଜିତ ମିଶ୍ରରେ ଆପଣ ଫଲୋ କରିପାରିବେ। ଓଡ଼ିଆ ୟୁଟ୍ୟୁବର ଶିଳ୍ପା ନାଁରେ ବି ଆପଣ ସର୍ଚ୍ଚ କଲେ ବି ଆପଣ ମୋତେ ଫଲୋ କରିପାରିବେ ଇନଷ୍ଟାରେ। ଆଉ ଆପଣ ୟୁଟ୍ୟୁବରେ ବି ମଧ୍ୟ ମୋତେ ସର୍ଟସ୍ ଭିଡ଼ିଓ ଯଦି ଆପଣ ମାରିକି ଦେଖନ୍ତି, ଶିଳ୍ପା ଓଡ଼ିଆ ୟୁଟ୍ୟୁବର ଶିଳ୍ପା ସର୍ଟସ୍ ଭିଡ଼ିଓ ମାରିଲେ ହିଁ ଆପଣ ଦେଖିପାରିବେ। ସୋ।
ତ ଏଇ ଜିନିଷ ଆପଣମାନେ ଯଦି ସେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍ସ କରନ୍ତୁ ଭିଡ଼ିଓକୁ ଆଉ ସେୟାର ବି ମଧ୍ୟ କରିବେ, ରିଲେଟିଭ୍ ମାନଙ୍କୁ ସେୟାର ମଧ୍ୟ କରିପାରିବେ। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି। ତ ନୂଆ ଟାଇପ୍ର ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଆଗ ରୋଷେଇ କାମ ସାରିଦିଏ, କାରଣ ବହୁତ ସାରା କାମ ଅଛି। ଯେହେତୁ ମାମା ଘରେ ନାହିଁ, ମୋ ଉପରେ ସବୁ ଜିନିଷ। ଶାଶୁଘର ବି ସେଇଆ ଥିଲା, ଏଠି ବି ସେଇଆ ଅଛି, କିଛି ଅଲଗା କିଛି ବି ନୁହେଁ। ତ ଏଇଆ ଗୋଟେ ଜିନିଷ ଅଲଗା ଅଛି, ସେଠି ପୁରା ଟାଇମ୍ ଟେବୁଲ୍, ସକାଳେ ଏଇଆ ଖିଆ ହେବ, ଦ୍ୱିପହରେ ଏଇଆ ଖିଆ ହେବ, ରାତିରେ ଏଇଆ ଖିଆ ହେବ, ସନ୍ଧ୍ୟାବେଳେ ଏଇଆ ଖିଆ ହେବ, ପୁରା ଟାଇମ୍ ଟେବୁଲ୍। ଏଠି ସେମିତି ଜିନିଷ କିଛି ବି ନାହିଁ। ତ ଏଠି ସବୁ ଜିନିଷ ଲେଟ୍ ଲେଟ୍, କାରଣ ଆମ ଖାଇବା ଟାଇମ୍ ସବୁ ଅଲଗା, ମାନେ ଯେମିତି ନର୍ମାଲ୍ ଘରେ ଯେମିତି ହେବା କଥା ସେମିତିଆ। ବଟ୍ ଶାଶୁ ଘରେ ନନା ଖାଇବେ 12ଟା ବେଳକୁ, ଏମିତି ସବୁ ଟାଇମିଂ। ଆଉ ଡିନର୍ ଖାଇବେ 8ଟା ବେଳେ। ଏଠି ସେମିତି ନାହିଁ, 10ଟା ବେଳ, ଦ୍ୱିପହରେ 1, 1:30 ବେଳକୁ ଏମିତି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପଣଙ୍କୁ ରେସିପି ସେୟାର କରିଦେବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପଣମାନଙ୍କ ସହିତ ପରେ କଥା ଅଛି।
ସୋ ଭିଉଅର୍ସ, ମୁଁ ଏଇନା ଆପଣଙ୍କୁ ଚିକେନ୍ ତରକାରୀ କେମିତି ମୁଁ ବନାଏ, ପୁରା ସାଧା ସିଧା, ଯେମିତି ଗାଁ ଷ୍ଟାଇଲରେ ପୁରାପୁରି ସେମିତି ହିଁ ବନାଯାଏ। ବେଶୀ ମସଲା ମସଲି ମୁଁ ୟୁଜ୍ କରେନି। ତ ଏଠି ମୁଁ ମସଲା ବଟାରେ ନେଇଛି ଗୁଜୁରାତି, ଡାଲଚିନି, କଞ୍ଚା ଲଙ୍କା, ଜିରା, ପିଆଜ, ରସୁଣ, ଅଦା, ୟାକୁ ଆମେ ପେଷ୍ଟ କରିଦେବା। ଏଠି ଆଳୁ ନେଇଛି, ଆଳୁରେ ଟିକେ ଲୁଣ ଆଉ ହଳଦୀ। ଏଠି ରିଫାଇନ୍ ତେଲ ହେଉ କି ସୋରିଷ ତେଲରେ ଆପଣ ବନେଇ ପାରିବେ। ତ ଏଠି ମୁଁ ରିଫାଇନ୍ ତେଲ, ଯେହେତୁ ସୋରିଷ ତେଲ ନଥିଲା, ତ ମୁଁ ଏଠି ରିଫାଇନ୍ ତେଲରେ ବନେଇଛି। ଆପଣ ସୋରିଷ ତେଲରେ ବନେଇକି ଖାଆନ୍ତୁ, ଆଇଁଷ ଜିନିଷ ବହୁତ ହି ଭଲ ଟେଷ୍ଟ ଆସେ। ତ ଦେଖିପାରୁଥିବେ, ଲାଲ ହେଲା ଯାଇକି ଆମେ ଆଳୁକୁ ଭାଜିଥିଲେ, ତ ଆଳୁକୁ ମୁଁ କାଢ଼ିଥିଲି। ତ ଏଠି କିଛି କାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା, ଟିକେ ଚିନି ଦେଇକି କଲର୍ ହେବା ପାଇଁ ମୁଁ ଏଠି ଆଡ଼୍ କରିଛି। ତ ଟିକେ ଚିନି ହେଇ ଆସିଲା ପରେ, ଲାଲ ହେଇ ଆସିଲା ପରେ, ତାପରେ ପିଆଜ, କଞ୍ଚା ଲଙ୍କା ଦେଇଥିଲି ଏବଂ ତାକୁ ଟିକେ ଭଲସେ ଭାଜି ନେଲି। ବେଶୀ ଲାଲ ହେବା ଯାଏଁ ଭାଜିବା ଦରକାର ନାହିଁ। ତ ମସଲା ଏଠି ଯେଉଁ ମୁଁ ବାଟିକି ରଖିଥିଲି, ତ ଏଠି ବଟା ମସଲାକୁ ଏଠି ମୁଁ ଆଡ଼୍ କରିନେଲି। ଏଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏଠି ମୁଁ ପକାଇଛି। ଆପଣ ଚାହିଁଲେ ଚିକେନ୍ ମସଲା ବି ଆଡ଼୍ କରିପାରିବେ। ତ ଏଠି ଚିକେନ୍ ମସଲା, ଗରମ ମସଲା ମୋ ପାଖରେ ନଥିଲା, ତ ମାମା କେଉଁଠି ରଖିଛି ମୁଁ ପାଇଲିନି, ତ ସେଥିପାଇଁ ମୁଁ ସେମିତି ହିଁ ବନେଇଲି। ତ ଆପଣ ସେମିତି ନର୍ମାଲ୍ ଯେମିତି ଅଧିକା ମସଲା ନ ଦେଇକି ବି ଆପଣ ଏମିତି ବନେଇ ପାରିବେ। ତ ଏଠି ଟମାଟୋ ପ୍ୟୁରେ ମୁଁ ରଖିଥିଲି, ଟମାଟୋକୁ ବାଟିକି ରଖିଥିଲି, ବଟା ମସଲା ମୁଁ ଏଠି ଦେଇଥିଲି, ଟମାଟୋକୁ ବାଟିକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି। ତ ଏଠି ଦେଇକି ଆକୁ କିଛି ସମୟ ପାଇଁ ଆମେ ଏଠି ତାକୁ ଭଲସେ ଭାଜି ନେବା। ତ ଟିକେ ଫୁଟି ଆସିଲା ପରେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ଭଲସେ ତାକୁ କଷି ନେବା, ଦେଖିପାରୁଥିବେ। ତ ମସଲା ଭଲସେ କଷି ହେଇସାରିଲା ପରେ ଆମେ ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲା ହଳଦୀ ଲୁଣ ଗୋଳେଇକି, ତାକୁ ଏଠି ମୁଁ ଆଡ଼୍ କରି ନେଉଛି। ତ ଏକା ସାଙ୍ଗରେ ଢାଳିବେନି, କାରଣ ଚିକେନର ପାଣିଟା ଯେଉଁ ବାହାରିଥାଏ ସେ ପ୍ଲେଟ୍ରେ ରହିଥାଏ। ତ ଆମେ ସେ ପାଣିଟାକୁ ଏଠି ଆଡ଼୍ କରିବାନି, ଖାଲି ଚିକେନ୍ ହିଁ ଆମେ ଆଡ଼୍ କରିବା। ତ ୟାକୁ କିଛି ସମୟ ପାଇଁ ଆମେ ଘୋଡ଼େଇକି ଟିକେ ଭଲସେ କଷି ନେବା ମସଲା ଦେହରେ ବିନା ପାଣି ଦେଇକି। ତ ଏଠି ଆମର ଚିକେନ୍ ଟିକେ କଷି ହେଇଗଲା ପରେ ଆମେ ଯେଉଁ ଆଳୁକୁ ଫ୍ରାଏ କରି ରଖିଥିଲେ, ତାପରେ ଆମେ ତାକୁ ଦେଇକି ଭଲସେ ଟିକେ କଷି ନେବା। ଟିକେ କଷି ହେଇସାରିଲା ପରେ ଆମେ ଏଠି ଗରମ ପାଣି ରଖିଛେ, ଆମେ ଗରମ ପାଣି ଏଠି ଆଡ଼୍ କରିବା। ତ ଆମେ ଅଲରେଡ଼ି ମୁଁ ଏଠି ଲୁଣ ମସଲା କଷିଲା ଟାଇମ୍ରେ ଆଡ଼୍ କରିଦେଇଛି। ଆପଣ ଯଦି ସେମିତି କରିପାରିବେନି, ତ ଆପଣ ଲାଷ୍ଟରେ ଆପଣ ବି ଲୁଣ ଆଡ଼୍ କରିପାରିବେ। ତ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମେ ଚିକେନ୍ ଘୋଡ଼େଇକି ରଖିବା। ତ ଦେଖନ୍ତୁ, ଆମର ଚିକେନ୍ର ଟିକେ ପାଣି ବାହାରି ଆସିଲାଣି। ଏଠି ମୁଁ ଆଳୁ ଆଡ଼୍ କରିଦେଉଛି। ୟାକୁ ପୁଣି ଥରେ ଆମକୁ 10 ମିନିଟ୍ ଖଣ୍ଡେ ପୁଣି ଥରେ ଘୋଡ଼େଇକି ଟିକେ କଷିବାକୁ ପଡ଼ିବ, ତାପରେ ଆମେ ପାଣି ଦେବା। ଆପଣମାନେ ଯଦି ଏଇ ରେସିପି ୟୁଟ୍ୟୁବରେ ଦେଖିଛନ୍ତି, ତ ସର୍ଟସ୍ ଭିଡ଼ିଓରେ, ତ ଯଦି ରେସିପି ଆପଣମାନଙ୍କୁ ମୁଁ ସେଠି କିଛି କହିପାରିନି, ତ ଆପଣ ଏଇ ଭିଡ଼ିଓ ୱାଚ୍ କଲେ ହିଁ ଆପଣ ଜାଣିପାରିବେ। ତ ଆପଣ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଆପଣମାନେ ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର ବି କରିପାରିବେ। ମୁଁ ବହୁତ ସାରା ନୂଆ ପ୍ରକାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି ଆଉ ନୂଆ ନୂଆ ବ୍ଲଗ୍ ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଲାଇକ୍ ଦେଲେ ହିଁ ମୋଟିଭେଟ୍ ହେଲେ ନୂଆ ନୂଆ ଜିନିଷ କରିବାକୁ ବହୁତ ହି ଇଚ୍ଛା ହୁଏ। ତ ଆପଣ ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍ ଦିଅନ୍ତୁ ଭିଡ଼ିଓକୁ। ଚ୍ୟାନେଲକୁ ଯିଏ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ପ୍ରେସ୍ କରିନିଅନ୍ତୁ, ଅଲ୍ କରିନିଅନ୍ତୁ, ତ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ପହଞ୍ଚିଯିବ। ତ ଦେଖନ୍ତୁ, ଆମର ଏଠି ମସଲା ଆଉ ଆଳୁ ଭଲସେ କଷି ହେଇସାରିଲାଣି। ୟାପରେ ଆମେ ଗରମ ପାଣି ଏଠି ଆଡ଼୍ କରିବା। ତ ମନେ ରଖନ୍ତୁ, ଯେତେବେଳେ ମସଲା କିଛି କଷୁଛନ୍ତି, ତରକାରୀ କରୁଛନ୍ତି, ଥଣ୍ଡା ପାଣି ବିଲକୁଲ ଦେବେନି। ତ ଗରମ ପାଣିଟା ଦେଲେ ହିଁ ବହୁତ ଭଲସେ ଜଲ୍ଦି ବି ଆମର ଖାଇବାଟା ବନିଯାଏ ଆଉ ଟେଷ୍ଟ ବି ବହୁତ ହି ଭଲ ରୁହେ। ତ ଦେଖିପାରୁଥିବେ, ୟାକୁ ଆମେ ଆଉ 5 ମିନିଟ୍ ଟିକେ ଘୋଡ଼େଇକି ଭଲସେ କଷି ନେବା।
ତ ଦେଖନ୍ତୁ, ଆମର ଚିକେନରୁ ଭଲସେ କଷି ହେଇସାରିଲାଣି, ପାଣି ବାହାରିଗଲାଣି। ଏଠି ମୁଁ ଚେକ୍ କରି ନେଉଛି, ଦେଖିପାରୁଥିବେ। ତ ଆମର ଭଲସେ କଷି ହେଇସାରିଲାଣି, ସିଝି ବି ଯାଇଛି ଆମର ଚିକେନ୍। ତ ଏଇଠି ମୁଁ ପାଣି ଆଡ଼୍ କରିନେବି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ତ ଆମେ ପାଣି ଦେଇସାରିଲା ପରେ ୟାକୁ ହାଇ ଫ୍ଲେମ୍ରେ ବି ଆମେ ରଖିବା। ତ ଏଥିରେ ମୁଁ କିଛି ଲାଷ୍ଟରେ କିଛି କସ୍ତୁରୀ ମେଥି ଆଡ଼୍ କରିଛି। ଆପଣ ଗରମ ମସଲା, ଚିକେନ୍ ମସଲା ଯାହା ବି କିଛି ଆଡ଼୍ କରିବା କଥା ଆପଣ କରିଦେବେ। ଯେହେତୁ ମାମା କେଉଁଠି ରଖିଦେଇକି ଯାଇଛି, ମୁଁ ପାଇଲିନି, ସେଥିପାଇଁ ମୁଁ ଆଉ ଗୁଣ୍ଡ କରିକି ବି ପକେଇନି। ମୁଁ ଭାବିଲି ଘରେ ଥିବ ବୋଲି। ତ ତରତରରେ ବି ବନାଉଥିଲି, ଛୁଆକୁ ବି ଭୋକ ହେଉଥିଲା, ସେଥିପାଇଁ। ଦେଖିପାରୁଥିବେ ଏଠି। ଆଉ କସ୍ତୁରୀ ମେଥି ଦେଲେ ବହୁତ ହି ଭଲ ଟେଷ୍ଟ ଆସେ, ଆପଣ ଥରେ ଟ୍ରାଏ କରନ୍ତୁ। ମୋତେ କସ୍ତୁରୀ ମେଥିର ସ୍ମେଲଟା ବହୁତ ହି ଭଲ ଲାଗେ, ମୋର ବହୁତ ହି ପସନ୍ଦ। ଧନିଆ ପତ୍ରଠୁ ମୋତେ କସ୍ତୁରୀ ମେଥିର ସ୍ମେଲଟା ମୋତେ ବହୁତ ହି ପସନ୍ଦ। ତ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ବେଶୀ ମସଲା ମସଲି ନାହିଁ, ବହୁତ ହାଲକା ଫୁଲକାରେ ଆପଣ ଚିକେନ୍ ତରକାରୀ ଆମର ପୁରାପୁରି ରେଡ଼ି ହେଇଗଲା ଗାଁ ଷ୍ଟାଇଲରେ।
ସୋ ଭିଉଅର୍ସ, ଏଇନା 6ଟା 15 ହେଇଗଲାଣି। ମୁଁ ରୁଟି ବେଲିକି ରଖିଦେଇଛି, ସକାଳ ଅଟା ଚକଟିଥିଲି, ଦେଖିପାରୁଥିବେ। ଏଇନା ରୁଟି ବନେଇଦେବି, ରୁଟି ଆଉ ସନ୍ତୁଳା। ତ ଭାବିଛି ଟିକେ ବାହାରକୁ ଯିବି, ଦେଖାଯାଉ କ'ଣ ହେଉଛି। ଜଲ୍ଦି ଜଲ୍ଦି କାମ ସରିଗଲା, ଆଂଶିକୁ କ୍ଷୀର ପିଆଇ ଦେଇଛି, ଯଦି ହେଲା ଯାଇପାରେ ବାହାରକୁ। ସୋ ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, ବାହାରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖିପାରୁଥିବେ, ରୁଟି ବେଲୁଥିଲି। ଚାଲନ୍ତୁ, ପରେ କଥା ହେଉଛି। ସୋ ଭିଉଅର୍ସ, ରୋଷେଇ ସରୁ ସରୁ ଏତେ ଡେରି ହେଇଗଲାଣି, 7ଟା ପରେ ହେଇଗଲାଣି। ତ ଆନ୍ସିର ଖାଇବା ଟାଇମ୍ ହେଇଗଲାଣି, ତ ତାକୁ ଆଣିଲି ଖାଇବାକୁ, କାହିଁକି ଖାଲି କ୍ଷୀର ପିଇଥିଲା। ମୁଁ ଯେମିତି ଆପଣମାନଙ୍କୁ କହିଥିଲି ବାହାରକୁ ଯିବୁ, ବଟ୍ ସେ ଉପର ଘର ସେ ଯେଉଁ ଝିଅ ଅଛି, ତାର ଦାନ୍ତ ପେନ୍ ହେଉଛି। ସେ ଆସି ଘରେ ବସିଥିଲା, ମେଡ଼ିସିନ ଖାଇଲା। ତାର ରୁଟ୍ କେନାଲ୍ ହେବ ବୋଲି କୁହାହେଇଛି, ସେ ଯିବ ଆଉ ଟିକେ ପରେ। ତ ତା ସାଙ୍ଗରେ କଥା ହଉ ହଉକା ତାର କାଲିଠୁ ପେନ୍ ହେଉଥିଲା। ତ ତାକୁ ମୁଁ ଲଞ୍ଚ ହେରିକା ତାର ତାକୁ ଦେଇ ଦେଇଥିଲି, ଭାତ, ଡାଲି, ଚିକେନ୍ ତରକାରୀ ଦେଇଥିଲି। ସାଲାଡ଼ ଫାଲାଡ଼ ମୁଁ କିଛି ବି କରିନଥିଲି। ତ ଏବେ ଲେଟ୍ ହେଇଗଲାଣି, ସେଥିପାଇଁକି ମୁଁ ଆଉ ଯିବିନି। ତ ଏଇନେ ଆନ୍ସିକୁ ଖୁଆଇବି, ରୋଷେଇ କାମ ତ ମୋର ସରିଗଲା। ତ ଆନ୍ସିକୁ ଏଇନେ ଖୁଆଇବି, ପ୍ଲସ୍ ତା ସହିତ ତାର ଯେଉଁ ହୋମୱାର୍କ ଅଛି ତାକୁ କମ୍ପ୍ଲିଟ୍ କରେଇବି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ଆମର ଡିନର୍ ସରିସାରିଲାଣି। ତ ପାଠପଢ଼ା ସରିଲା ଭିତରେ ମୁଁ ତାକୁ ଯାଇକି ତାପରେ ମୁଁ ଖୁଆଇଦେଲି ତାକୁ। ତ ଅଳ୍ପ ଖାଇଥିଲା, ଆଉ ଟିକେ ଅଛି, ତାକୁ ଏଇନେ ମୁଁ ଖୁଆଉଛି। ଆଉ ମୁଁ ବି ଡିନର୍ କରିସାରିଲାଣି, କାହିଁକିନା ମୁଁ ସନ୍ଧ୍ୟାବେଳେ କିଛି ବି ଖାଇନଥିଲି। ଆଉ ମୋ ବାବାଙ୍କୁ ଖାଇବାକୁ ଦେଇ ଦେଇକି ଆସିଛି। ମୋତେ ଆଜି ବହୁତ ଜୋରେ ଭୋକ ହେଉଥିଲା, ତ ସେଥିପାଇଁ କି ମୁଁ ଖାଇ ଦେଇଛି ଜଲ୍ଦି। ମୁଁ 9:30 ବେଳେ ଖାଇଛି। ତ ବାବା ଏଇନେ ଆସିଲେ, 9ଟା ଏ ସରି 10ଟା 15 ଖଣ୍ଡେ ହେବଣି। ତ ସବୁ କାମ ଛିଡ଼େଇ ଦେଇକି ଆସିଛି, ବାସନ କୁସନ କ୍ଲିନ୍ କରିଦେଇଛି, ଗ୍ୟାସ୍ ସ୍ଲାବ୍ ସବୁ ପୋଛାପୋଛି କରିଦେଇକି ଆସିଲି ଭାରି। ଭାବିଲି ଆପଣମାନଙ୍କ ସହିତ କଥା ହେଇନି, ତ ଗୁଡ଼୍ ନାଇଟ୍ ଆଟଲିଷ୍ଟ ତ କହିକି ଶୋଇବା କଥା। ସୋ ସମସ୍ତଙ୍କୁ ଆଜିର ଯଦି ଭିଡ଼ିଓଟି ଆପଣଙ୍କୁ କିଛିଟା ମାତ୍ରାରେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ କୁଆଡ଼େ ତ ଯାଇ ବି ପାରୁନି, ଆପଣମାନଙ୍କୁ କହିଥିଲି ସନ୍ଧ୍ୟାବେଳେ ଯିବି ବୋଲି, ବଟ୍ ହେଇପାରିଲାନି। ମାମା ଆସିଲେ ଭାବୁଛି ହେଇପାରିବ, ଦେଖାଯାଉ। ବହୁତ ଗରମ ହେଉଛି, ବହୁତ ହି। ତ ଇଚ୍ଛା ମୋତେ ବିଲକୁଲ ହିଁ ହେଉନି। ତ ଏସି ଲଗେଇକି ଆମେ ସନ୍ଧ୍ୟାବେଳେ ବି ଏସି ଲଗେଇକି ବସୁଛୁ, ଦ୍ୱିପହର ତ ଛାଡ଼। ତ ଦ୍ୱିପହର ତ ଏମିତି ଖରା ସକାଶେ ତ ଏସି ଲାଗୁଛି, ସନ୍ଧ୍ୟାବେଳେ ବି ଏସି ଲଗେଇକି ବସୁଛୁ। ତ ସେଥିପାଇଁକି ସୋ ଇଚ୍ଛା ବିଲକୁଲ ହେଉନି ରୋଷେଇବାସ ସାରି ସାରିଲା ପରେ। ଆଉ ସହଜରେ ଆଜି ବି ଲେଟ୍ ହେଇଯାଇଥିଲା। ତ ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋଟିଭେଟ୍ କରାନ୍ତୁ ନୂଆ ନୂଆ ପ୍ରକାର ଭିଡ଼ିଓ ଆଣିବା ପାଇଁ। ମୁଁ ଟ୍ରାଏ ତ କରୁଛି, ଆପଣମାନଙ୍କ ସହିତ ନୂଆ ନୂଆ ଭିଡ଼ିଓ ସେୟାର ବି କରୁଛି। ତ ଆନ୍ସିଟି ଗୋଇଠା ମାରୁଛି, ଖାଇଛି ଅଳ୍ପ ଅଳ୍ପ ଅଛି, ତ ଖୁଆଉଛି ମୁଁ ଏଇନେ। ତ ଏବେ ହେଇଗଲାଣି 10ଟା 15, 15:20 ହେଇଗଲାଣି। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ତ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବି। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।